ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁ ଭଲ ଖବର ସମସ୍ତଙ୍କୁ ଜଣାନ୍ତୁ ନାହିଁ, କାରଣ ଆପଣଙ୍କ ଖୁସିରେ ସମସ୍ତେ ପ୍ରକୃତରେ ଖୁସି ହୁଅନ୍ତି ନାହିଁ। ଆଜିକାଲି ଦୁନିଆରେ ଲୋକମାନେ ନିଜ ଦୁଃଖ ଅପେକ୍ଷା ଅନ୍ୟର ସୁଖ ଦେଖି ବେଶୀ କଷ୍ଟ ପାଆନ୍ତି। ଯେତେବେଳେ ଆପଣଙ୍କ ଜୀବନରେ କିଛି ବଡ଼ ସଫଳତା ମିଳେ, ଯେପରିକି ନୂଆ ଚାକିରି, ନୂଆ ବ୍ୟବସାୟ କିମ୍ବା କୌଣସି ବଡ଼ ଖୁସି, ଆମେ ଉତ୍ସାହିତ ହୋଇ ସମସ୍ତଙ୍କୁ କହିଦେଉ। କିନ୍ତୁ ମନେ ରଖନ୍ତୁ, ସମସ୍ତଙ୍କ ହସୁଥିବା ଚେହେରା ପଛରେ ଜଣେ ଶୁଭଚିନ୍ତକ ନଥାଏ। କିଛି ଲୋକ ମନରେ ଈର୍ଷା ଭାବ ଥାଏ। ସେମାନଙ୍କର ଏହି ନେଗେଟିଭ ଏନର୍ଜି କିମ୍ବା ଖରାପ ନଜର ଆପଣଙ୍କ ସଫଳତା ଉପରେ ପ୍ରଭାବ ପକାଇପାରେ। ସମସ୍ତେ ଆପଣଙ୍କୁ ଆଗକୁ ବଢୁଥିବା ଦେଖିବାକୁ ଚାହାନ୍ତି, କିନ୍ତୁ ମନେ ରଖନ୍ତୁ, ସେମାନେ କେବେ ବି ଚାହାନ୍ତି ନାହିଁ ଯେ ଆପଣ ସେମାନଙ୍କଠାରୁ ଅଧିକ ଆଗକୁ ଯାଆନ୍ତୁ। ତେଣୁ ନିଜର ଯୋଜନା ଓ ସଫଳତାକୁ ସେତେବେଳେ ପର୍ଯ୍ୟନ୍ତ ଗୁପ୍ତ ରଖନ୍ତୁ, ଯେପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ସଫଳ ହୋଇନି। ନିଜର ଭଲ ଖବରକୁ କେବଳ ନିଜ ପରିବାର ଏବଂ ପ୍ରକୃତ ଶୁଭେଚ୍ଛୁଙ୍କ ସହ ସେୟାର କରନ୍ତୁ। ଶାନ୍ତିରେ କାମ କରନ୍ତୁ ଏବଂ ଆପଣଙ୍କ ସଫଳତାକୁ ଶବ୍ଦ କରିବାକୁ ଦିଅନ୍ତୁ। ମନେ ରଖନ୍ତୁ, ସବୁ କଥା ସମସ୍ତଙ୍କୁ କହିବା ଦରକାର ନାହିଁ। କେତେକ ସଫଳତା ନୀରବତାରେ ଅଧିକ ସୁରକ୍ଷିତ ରହେ। ଆପଣଙ୍କ ଜୀବନର ସବୁଠାରୁ ବଡ଼ ଉତ୍ତର ହେଉଛି ଆପଣଙ୍କ ସଫଳତା, ଆପଣଙ୍କ କଥା ନୁହେଁ। ଯଦି ଭିଡ଼ିଓଟି ମନକୁ ଛୁଇଁଥାଏ, ତେବେ ଲାଇକ୍ ଓ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।